ଜୟ ଜଗନ୍ନାଥ। ବସୁଦେବଙ୍କୁ ତତ୍ତ୍ଵ ଉପଦେଶ। ଦ୍ୱାରକାରେ ଦିନକର କଥା, ଶ୍ରୀକୃଷ୍ଣ ଓ ବଳରାମ ପିତାଙ୍କ ନିକଟକୁ ପ୍ରାତଃକାଳୀନ ପ୍ରଣାମ ଜଣାଇବାକୁ ଯାଇଥାନ୍ତି। ଏତିକିବେଳେ ଋଷିମାନଙ୍କର କଥା ବସୁଦେବଙ୍କର ମନେ ପଡ଼ିଗଲା। ସେ ଋଷିମାନଙ୍କର ମୁଖରୁ ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ଶୁଣିଥିଲେ। ପୂର୍ବରୁ ତାଙ୍କର ଐଶ୍ୱର୍ଯ୍ୟପୂର୍ଣ୍ଣ ଲୀଳା ନିଜେ ମଧ୍ୟ ଦେଖିଥିଲେ। ସେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ସମ୍ବୋଧନ କରି କହିଲେ, ହେ ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣ, ହେ ମହାଯୋଗେଶ୍ୱର ସଂକର୍ଷଣ, ମୁଁ ଜାଣେ ଯେ ତୁମେ ଦୁହେଁ ଜଗତର ସାକ୍ଷାତ କାରଣ ସ୍ୱରୂପ ପ୍ରକୃତି ଓ ପୁରୁଷର ନିୟାମକ ପରମେଶ୍ୱର। ତୁମେ ଦୁହେଁ ଏ ଜଗତର ଆଧାର, ନିର୍ମାତା ଓ ନିର୍ମାଣ ସାମଗ୍ରୀ। ଏହି ଚିତ୍ରବିଚିତ୍ର ଜଗତ ତୁମେ ନିର୍ମାଣ କରିଛ ଏବଂ ଏଥିରେ ସ୍ୱୟଂ ତୁମେ ହିଁ ଆତ୍ମା ରୂପେ ପ୍ରବେଶ କରିଛ। ସତ୍ତ୍ୱ, ରଜ, ତମ ଏହି ତିନି ଗୁଣ ତୁମଠାରେ ତୁମ ଶକ୍ତି ଯୋଗମାୟା ଦ୍ୱାରା କଳ୍ପିତ। କଳ୍ପନାର ନିବୃତ୍ତି ହେଲେ ନିର୍ବିକଳ୍ପ ପରମାର୍ଥ ସ୍ୱରୂପ ତୁମେ ହିଁ ରହିଯାଅ। ପ୍ରଭୁ, ଏହି ଶରୀର ମୁଁ ଏବଂ ଏହି ଶରୀର ସମ୍ବନ୍ଧୀୟ ସ୍ୱଜନ ମୋର। ଏହି ଅହମ୍ଭାବ ଏବଂ ମମତା ରୂପକ ସ୍ନେହର ବନ୍ଧନରେ ତୁମେ ସମଗ୍ର ଜଗତକୁ ବାନ୍ଧି ରଖିଛ। ବସୁଦେବଙ୍କ କଥା ଶୁଣି ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ ହସି ହସି କହିଲେ, ପିତାଶ୍ରୀ, ଆମେ ତ ଆପଣଙ୍କର ହିଁ ପୁତ୍ର। ଆମ ବିଷୟରେ ଆପଣ ଏହି ଯେଉଁ ବ୍ରହ୍ମଜ୍ଞାନ ବ୍ୟାଖ୍ୟା କଲେ, ତାହା ସର୍ବୋଚ୍ଚ ଦାର୍ଶନିକ ତତ୍ତ୍ୱ ଏବଂ ତାହାର ପ୍ରତ୍ୟେକ ଶବ୍ଦ ଯୁକ୍ତିଯୁକ୍ତ। ଆପଣ ନିଜେ, ଭାଇ ବଳରାମ, ସମସ୍ତ ଦ୍ୱାରକାବାସୀ ଏବଂ ସମ୍ପୂର୍ଣ୍ଣ ଚରାଚର ଜଗତ ଏ ସମସ୍ତଙ୍କୁ ବ୍ରହ୍ମରୂପେ ବିବେଚନା କରିବା ଉଚିତ। ଆତ୍ମା ପ୍ରକୃତରେ କେବଳ ଗୋଟିଏ। ଏହା ସ୍ୱୟଂ ପ୍ରକାଶ, ଶାଶ୍ୱତ ଓ ନିର୍ଗୁଣ। କିନ୍ତୁ ନିଜ ଦ୍ୱାରା ସୃଷ୍ଟା ଗୁଣମାନଙ୍କ ଦ୍ୱାରା ଏହା ସଗୁଣ ରୂପରେ ପ୍ରତୀୟମାନ ହୋଇଥାଏ। ଗୁଣମାନଙ୍କରୁ ବିବର୍ତ୍ତିତ ପଞ୍ଚମହାଭୂତ ଦ୍ୱାରା ରଚିତ ଅନିତ୍ୟ ଜୀବଜଗତର ଆତ୍ମା ଏକ ହୋଇ ମଧ୍ୟ ଅନେକ ରୂପରେ ଦୃଶ୍ୟମାନ ହୋଇଥାଏ। ପିତାଶ୍ରୀ, ଯେପରି ଆକାଶ, ବାୟୁ, ତେଜ, ଜଳ ଓ ପୃଥିବୀ ଏହି ପଞ୍ଚମହାଭୂତ ଘଟ କୁଣ୍ଡଳାଦି ବିଭିନ୍ନ ବସ୍ତୁରେ ପ୍ରକଟ ଅପ୍ରକଟ, ବଡ଼ ଛୋଟ, ବହୁତ ଅଳ୍ପ, ଏକ ଅନେକ ଏହିଭଳି ବିଭିନ୍ନ ଭାବରେ ପ୍ରତୀତ ହୋଇଥାଏ, କିନ୍ତୁ ବାସ୍ତବରେ ସତ୍ତା ରୂପରେ ସେମାନେ ଏକ ଅଟନ୍ତି। ଆତ୍ମାରେ ଉପାଧି ଭେଦ କାରଣରୁ ବିଭିନ୍ନତାର ପ୍ରତୀତି ହୁଏ। ତେଣୁ ମୁଁ ଯାହା ସଭିଏଁ ତାହା। ଏହି ଦୃଷ୍ଟିରୁ ଆପଣଙ୍କର କଥା ଠିକ୍। ଭଗବାନ ଶ୍ରୀକୃଷ୍ଣ ଏହି ଉପଦେଶ ଦେଲାବେଳେ ଇଚ୍ଛା କରିଥିଲେ ଯେ ବସୁଦେବ ସମସ୍ତଙ୍କୁ ଏକ ମହାଭାଗବତ ଦୃଷ୍ଟିରେ ଦେଖନ୍ତୁ। ପ୍ରତ୍ୟେକ ଜୀବ ଦିବ୍ୟ ଆତ୍ମା ଅଟେ, କିନ୍ତୁ ତ୍ରିଗୁଣାତ୍ମକ ପ୍ରକୃତି ଦ୍ୱାରା ବିମୋହିତ ହୋଇ ଆତ୍ମାର ଦିବ୍ୟତାକୁ ଭୁଲିଯାଏ ଓ ଦେହକୁ ଆତ୍ମା ବୋଲି ଭାବେ। ଶରୀରର ଭିନ୍ନତା ଯୋଗୁଁ ଭ୍ରମରେ ନିଜକୁ ଅନ୍ୟଠାରୁ ଭିନ୍ନ ବୋଲି ଜ୍ଞାନ କରେ। ଶ୍ରୀକୃଷ୍ଣ ସଂକ୍ଷେପରେ ଦିବ୍ୟ ଜୀବନର ଦର୍ଶନ କହିଲେ। କୃଷ୍ଣଙ୍କର ବଚନାମୃତ କର୍ଣ୍ଣରେ ପାନ କରି ବସୁଦେବ ନାନାତ୍ୱ ବୁଦ୍ଧି ତ୍ୟାଗ କଲେ। ଆନନ୍ଦରେ ମଗ୍ନ ହୋଇ ସେ ତୁନି ପଡ଼ିଗଲେ।